ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ। ଆମେ ଯେଉଁ ରିସେଣ୍ଟଲି କୋରାପୁଟ ଯାଇଥିଲୁ, ଫାଷ୍ଟ ଟ୍ରେନ୍ରେ ଗଲା ପରେ ଖୋର୍ଦ୍ଧା ରୋଡ଼ରୁ ଆମେ କୋରାପୁଟ ଓହ୍ଲେଇଲୁ। କୋରାପୁଟ ଓହ୍ଲେଇକି ଆମର ଯେଉଁ ଶବର ଶ୍ରୀକ୍ଷେତ୍ର, ତାଙ୍କର ଯେଉଁ ଗେଷ୍ଟ ହାଉସ୍ ଅଛି, ସେଠି ରହିଲୁ, ଯେଉଁ ଭକ୍ତି ନିବାସ। ସେଠି ରହିଲା ପରେ ଆମେ ଚାଲିଲୁ ଗୋଟେ ଜାଗାରେ ଟିଫିନ୍ କରିବା ପାଇଁ। ଟିଫିନ୍ କରିବାକୁ ଗଲା ଗଲେ ଆମେ ଦେଖିଲୁ ଯେ ଗୋଟେ ଜାଗାରେ ଭଲ ଖାଇବା କେଉଁଠି ମିଳିବ। ଆମେ ଡ୍ରାଇଭର କହିଥିଲୁ। ତ ଏଇଟା କୋରାପୁଟ ଯେହେତୁ ରାସ୍ତା ସବୁ ଦେଖିଥିବେ, ଏଇ ଟାଇପ୍ର ଘାଟି ସବୁ ଥାଏ। ତ କିଛି ଗୋଟେ ଗଲା ପରେ ନାଇଁ ଗଲେ ଭାଇ, ଗୋଟେ ଭଲ ଜାଗା ଅଛି, ଯେଉଁଟାକି ହୋଟେଲ କୋରାପୁଟ ଅଛି, ଯେଉଁଠିକି ମାନେ ମିଲ୍ସ ଆଉ ଟିଫିନ୍ ବି ମିଳେ। ତ ଆମ ଡେ ୱାନ୍ ଯେଉଁ ଷ୍ଟାର୍ଟ ହେଇଥିଲା, ଆମେ ଟିଫିନ୍ ସେଇଠୁ ଷ୍ଟାର୍ଟ କଲୁ। ତ ଏଇ ଟାଇପ୍ର ଯେଉଁ ଲୋକେସନ୍ ଦେଖୁଛନ୍ତି କୋରାପୁଟ, ଏଇ ଟାଇପ୍ର ରାସ୍ତା ସବୁ ଘାଟି ରାସ୍ତା ଥାଏ, ଜଙ୍ଗଲ ଥାଏ, ଏଇ ଟାଇପ୍ର ରାସ୍ତା ଥାଏ। କିଛି ବାଟ ଗୋଟେ 3-4 କିଲୋମିଟର ଗଲା ପରେ ଯାଅ ଭାଇନା ଆମକୁ ଗୋଟେ ଜାଗାରେ ଲୋକେସନ୍ ରଖିଲେ, ଯେଉଁଠି ଆମକୁ ଟିଫିନ୍ ବି ବହୁତ ବଢ଼ିଆ ସେ ମିଳିଯାଇଥିଲା। ତ ମୋତେ ଲାଗିଲା କିଛି ଯେଉଁ ସିନେରୀ ଗୁଡ଼ା ଆପଣଙ୍କୁ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ପକେଇଛି। ବହୁତ ବଢ଼ିଆ ଲୋକେସନ୍ ଥିଲା। କିଛି ବାଟ ଗଲା ପରେ ଆପଣ ପାଇବେ ଏଇଠି କୋରାପୁଟରୁ ଜଷ୍ଟ ଗୋଟେ 3-4 କିଲୋମିଟର ଡିଷ୍ଟାନ୍ସରେ ଲେଫ୍ଟ ସାଇଡ଼୍ରେ ଗୋଟେ ଆସିବ ଗୋଟେ ଜାଗା। ଜାଗାର ଏକ୍ଜାକ୍ଟଲି ନାଁଟା ଜାଣିନି। 3-4 କିଲୋମିଟର ପରେ ଏଇ ଟାଇପ୍ର ଏଇ ଲୋକେସନ୍ଟା ଆସିବ। ଆଉ ଏଠି ହୋଟେଲର ନାଁ ବି ଲେଖା ହେଇଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ହୋଟେଲ କୋରାପୁଟ ଲେଖା ହେଇଥିବ, ଦେଖନ୍ତୁ। ଟିଫିନ୍ ଆଣ୍ଡ ମିଲ୍ସ ରେଡ଼ି ଲେଖା ହେଇଛି, ହୋଟେଲ କୋରାପୁଟ। ଓକେ, ଏଇଠି ଆମେ ରହିଥିଲୁ। ଏଇଠି ଆମ ଏଣ୍ଟାୟାର ଟିମ୍ ରହିଥିଲା। ରହିକି ଏଇଠି ଆମେ ଟିଫିନ୍ ପାଇଁ ଅର୍ଡ଼ର ଦେଇଥିଲୁ। ମଣ୍ଟୁ ଭାଇ, ବିକାଶ ଭାଇ, ଟିକେ ସମସ୍ତେ ଏଇ ଜାଗାରେ ବହୁତ ବଢ଼ିଆ ସେ ଆମେ ଟିଫିନ୍ କରିଥିଲୁ। ଇଡ଼ଲି ଥିଲା, ସାମ୍ବର ଥିଲା, ଦୋସା ବି ଥିଲା। ବାହାରେ ସେମାନେ ଦୋସା କରୁଛନ୍ତି। ଯେମିତି ଆମେ ନର୍ମାଲ୍ ପୁରୀରେ ତ ଦୋସା ଖାଉ, 60-70 ଟଙ୍କା ନେଇଗଲେଣି, ବଟ୍ ଏଠି ଏ ହୋଟେଲ ଗଲା ପରେ 40 ଟଙ୍କା। 40 ଟଙ୍କାରେ ବହୁତ ବଢ଼ିଆ ଦୋସା ଦେଲା। ମାନେ ଗୋଟେ ଦୋସା ଖାଇଲା ମାନେ ତ ପେଟ ପୁରିଯିବ। ଲଞ୍ଚ 2ଟା 2:30 ପର୍ଯ୍ୟନ୍ତ ତ ଭୋକ ହେବାର ନାହିଁ। ତ ବହୁତ ଭଲ ଲୋକେସନ୍ ବି ଥିଲା ଏଠି। ଏଠି ସମସ୍ତେ ଯେ ଯାହା ଯାହା ଖାଇବା କଥା ଖାଇଲୁ। ପୁରୀ ଥିଲା, ଇଡ଼ଲି ଥିଲା। ବିକାଶ ବି ତାର ଇଡ଼ଲି ଖାଉଥିଲା। ସମସ୍ତେ ପ୍ରାୟ ଇଡ଼ଲି, ପୁରୀ ସମସ୍ତେ ଖାଉଥିଲେ, ଯାହା ଯାହା ଦରକାର ଥିଲା। ଦୋସାଟା ବି ବହୁତ ବଢ଼ିଆ ଲାଗିଲା। ଦୋସାଟାର ପ୍ରାଇସ୍ ଥିଲା ମାତ୍ର 40 ଟଙ୍କା। 40 ଟଙ୍କାର ଦୋସା ଆମ ପୁରୀରେ ଦେବେନି, ବହୁତ ରେୟାର। ଗୋଟେ କେଉଁଠି କେମିତି ଦେଇଦେଉଥିବ, ବଟ୍ ଏଠି ଦୋସା ବହୁତ ରେଟ୍ ନେଉଛନ୍ତି ଏଠି। ଦୋସା ଏଠି ବହୁତ ଭଲ ଥାଏ ଯେଉଁ ସେପଟ ଅପେକ୍ଷା। ଯେମିତି ଏଠି ତ ଏତେ ଭେରାଇଟି ନଥାଏ କୋରାପୁଟରେ, କିନ୍ତୁ ଯାହା ହଉ ଦୋସା, ଇଡ଼ଲି, ସାମ୍ବର ଏସବୁ ଜିନିଷର ଟେଷ୍ଟ ବହୁତ ଥିଲା। ଦେଖନ୍ତୁ, ଦୋସାଟା କେତେ ବଢ଼ିଆ ଲାଗୁଛି। ତ ଯଦି କୋରାପୁଟ ଆସିବେ, ତ ଟିଫିନ୍ ଯଦି କରିବାର ଅଛି, ତ ହୋଟେଲ କୋରାପୁଟ ହିଁ ଖାଇବାର ଅଛି। ବହୁତ ଭଲ ଲୋକେସନ୍ ଥିଲା ଖାଇବା। ମଣ୍ଟୁକୁ ତ ବହୁତ ପସନ୍ଦ ଆସିଯାଇଛି। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ।